ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ସମ୍ପ୍ରତି ଯୁବକମାନେ ଭାବ ପ୍ରବଣତାରେ ଭାସିଯାଇ ନିଜ ପାଇଁ ସୃଷ୍ଟି କରୁଛନ୍ତି ବିପଦ। ବାସ୍ତବତାକୁ ଏଡ଼ାଇ ଯାଇ ସେମାନେ ଉଡ଼ି ବୁଲୁଛନ୍ତି ସ୍ୱପ୍ନ ଦୁନିଆରେ। ଯେକୌଣସି ପରିସ୍ଥିତିରେ ସେମାନଙ୍କର ଯୁବସୁଲଭ ପ୍ରାଣର ଉନ୍ମାଦନା ତାଙ୍କୁ ଏମିତି ଏକ ବାଟରେ ନେଇଯାଉଛି, ଯାହାକୁ ନେଇ ବାଟବଣା ହୋଇଯାଉଛନ୍ତି ସେମାନେ। ସଠିକ୍ ସମୟରେ ସଠିକ୍ ନିର୍ଣ୍ଣୟ ନେବା ସେମାନଙ୍କ ପକ୍ଷେ ସମ୍ଭବ ହେଉନାହିଁ, ଯାହାଫଳରେ ଦେଖାଦେଉଛି ଅଡ଼ୁଆ ପରିସ୍ଥିତି। ଶେଷରେ ସେମାନେ ଫସି ଯାଉଛନ୍ତି ବିପଦର ଅଡ଼ୁଆ ଜାଲ ଭିତରେ। ନିକଟରେ ଏମିତି ଏକ ଘଟଣା ଘଟିଯାଇଥିଲା ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ।
28 ଜୁନ୍ 2018, ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅଞ୍ଚଳର ବୁଦ୍ଧନଗରରେ ଘଟିଗଲା ଏକ ଭୟାନକ କାଣ୍ଡ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଥିଲା ଚାଞ୍ଚଲ୍ୟ। ଘର ଭିତରେ ପଡ଼ି ରହିଥିଲା ଜଣେ ଯୁବକର ମୃତଦେହ। ଘଟଣାସ୍ଥଳରେ ଲାଗିଯାଇଥିଲା ଲୋକଙ୍କ ଭିଡ଼। ପୋଲିସ ପହଞ୍ଚି ଜାରି ରଖିଥିଲା ତଦନ୍ତ। ସେ ତଦନ୍ତ ପ୍ରକ୍ରିୟା ଭିତରେ ମୃତକ ଜଣକ ମେରାଇନ୍ ଇଞ୍ଜିନିୟର ବୋଲି ଜଣାପଡ଼ିଥିଲା। ଏହି ଘଟଣାରେ ଜଣେ ଯୁବତୀଙ୍କ ସମ୍ପୃକ୍ତି ନେଇ ଅଡୁଆରେ ପଡ଼ିଯାଇଥିଲା ପୋଲିସ। ତେବେ କ'ଣ ଥିଲା ଘଟଣା ପଛର ରହସ୍ୟ?
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଜଗନ୍ନାଥପୁର ଗାଁର ବୈଜୟନ୍ତ ମହାନ୍ତି ଓରଫ ବିଟୁ ଏବଂ ସୁଶ୍ରୀ ସସ୍ମିତା ମହାନ୍ତି ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିନ୍ତୁ ସମୟକ୍ରମେ ସେମାନଙ୍କ ସମ୍ପର୍କରେ ଦେଖାଦେଲା ଫାଟ। ସବୁକିଛି ହୋଇଗଲା ଓଲଟ ପାଲଟ। ତେବେ କାହିଁକି ଘଟିଲା ଏମିତି? କ'ଣ ଥିଲା ଘଟଣା ପଛର ପ୍ରକୃତ କାରଣ? ଏ କଥାର ରହସ୍ୟ ଉନ୍ମୋଚନ କରିବାକୁ ହେଲେ ଆମକୁ ଜାଣିବାକୁ ହେବ କାହାଣୀର ଭିତିରି କଥାକୁ।
ଭଲ ଆଉ ତମର ଟାଇମିଂ ସେନ୍ସ ବହୁତ ବଢ଼ିଆ। ଭଲ ଇଭେଣ୍ଟର ଦାୟିତ୍ୱ ମୁଁ ତମକୁ ଦେଲି। ମୋତେ ଲାଗୁଛି ମଣିଷ ବୋଧେ ପୁରା ଫସିଯିବ।
ସରି ସାର୍।
ନାଇଁ, ଆପଣ ସେମିତି କାହିଁ ଭାବୁଛନ୍ତି? ଖାଲି କ'ଣ ଆପଣଙ୍କର ଗୋଟେ କାମ? ଆମର ବି ଅଲଗା କଷ୍ଟମର ଅଛନ୍ତି ନା ନାଇଁ?
ସେ କଥା ଠିକ୍ ଯେ ବିଜନେସ୍ର ମୂଳ ମନ୍ତ୍ର ହେଲା ସମୟ ଜ୍ଞାନ। ଯଦି ପଞ୍ଚୁଆଲ ନ ହେବ, ତାହେଲେ ବିଜନେସ୍ରେ କେବେ ବି ଡେଭଲପ୍ କରିପାରିବନି।
ସେଇଟା ତ ଠିକ୍ କଥା।
ଯଦି ତମ ଲେଟ୍ ହେଲା, ତାହେଲେ ମୋତେ ଫୋନ୍ କରି କହିପାରିଥାନ୍ତ।
ପ୍ଲିଜ୍ ସାର୍, ସେଇ କଥାକୁ ବାରମ୍ବାର କାହିଁକି ରିପିଟ୍ କରୁଛନ୍ତି? ନେକ୍ସଟ ଟାଇମ୍ ଆଉ ସେମିତି କିଛି ବି ହେବନି, we promise.
Thanks. ହଉ ନିଅ। ଶୁଣ, କାମ ଯେମିତି ସବୁ ପରଫେକ୍ଟ ହୁଏ।
ସେଥିପାଇଁ ନୋ ଟେନସନ୍। ଆମ କାମ କ'ଣ ତମେ ଭଲ ଭାବେ ଜାଣିଛ।
ସେଇଥିପାଇଁ ତ କାମ ଦେଉଛି, ନହେଲେ ଏତେ ଟେନସନ୍ରେ। ଠିକ୍ ଅଛି, ତମେ ଆସ।
କ'ଣ ହେଲା? ଏଠି କ'ଣ ପାଇଁ ଅଟକିଲ?
ମୋ ଇଚ୍ଛା ହେଲା, ମୁଁ କହିଲି।
ତମର ଇଚ୍ଛା ହେଲା? କ'ଣ ଏମିତି ଇଆଡ଼ୁ ସିଆଡ଼ୁ ଗପି ଯାଉଛ?
କାହିଁକି? ମୋ ଇଚ୍ଛାରେ କ'ଣ ମୁଁ କିଛି କରିପାରିବିନି ନା ମୋର ସ୍ୱାଧୀନତା ବୋଲି କିଛି ନାହିଁ?
ତମେ ବୋଧେ ପାଗଳି ହେଇଗଲେଣି। ଏମିତି ଇଆଡ଼ୁ ସିଆଡ଼ୁ କ'ଣ ଗପୁଛ?
ହଁ, ମୁଁ ପାଗଳି ହେଇଯାଇଛି।
କିନ୍ତୁ କ'ଣ ପାଇଁ?
ଖୁସିରେ। ଖୁସିରେ ମୋ ପାଦ ଆଜି ତଳେ ଲାଗୁନି।
କ'ଣ ପାଇଁ ତମ ମନରେ ଆଜି ଏତେ?
ତମେ ସେ କଥା ବୁଝିପାରିବନି। ଜଗତସିଂହପୁରରୁ ଆସି ରାଜଧାନୀରେ ରହିବା, ତମ ସହିତ ନୂଆ ବିଜନେସ୍ ଷ୍ଟାର୍ଟ କରିବା ଆଉ ଇଭେଣ୍ଟରେ ଲୋକମାନେ ଖୁସି ହେଇ ନୂଆ କାମ ପାଇଁ ଆଡ଼ଭାନ୍ସ ଦେବା, ସତରେ ମୁଁ କେବେ ଭାବି ବି ନଥିଲି।
ଆମ ଭିତରେ ସମ୍ପର୍କଟା ଯେତେ ଭଲ ରହିବ, ଆମ କମ୍ପାନୀ ଫ୍ୟୁଚର ପାଇଁ ସେତେ ଡେଭଲପ୍ କରିବ।
ଓ ହ୍ୟାଣ୍ଡସମ୍, ଖାଲି କମ୍ପାନୀ ଡେଭଲପ୍ ନା?
ନାଇଁ, ବହୁତ କିଛି ହେଇପାରିଥାନ୍ତା, କିନ୍ତୁ।
କିନ୍ତୁ? କିନ୍ତୁ ପୁଣି କ'ଣ?
କିନ୍ତୁ ଏଇଆ ଯେ ତମ ପୂର୍ବତନ ମାନେ ବିଟୁ ସାର୍ ଯଦି।
ଶୁଣ, ତମର ଏଇ ବେକାରୀ କଥା ତ ନା ମତେ ବେଳେ ବେଳେ ଭାରି ଟେନସନ୍ ଦିଏ।
ଆରେ ଶୁଣ, ଆରେ ଶୁଣ, ମୁଁ କ'ଣ କହୁଛି ଶୁଣ। ଆରେ ଶୁଣ, ମୁଁ କ'ଣ କହୁଛି।
ବେଳେବେଳେ ଏ ମଣିଷ ଭାବପ୍ରବଣତାରେ ଭାସିଯାଏ। ଏଭଳି ସ୍ଥିତିରେ ଭୁଲ ଠିକ୍ର ବିଚାର କରିପାରେ ନାହିଁ। ଏମିତିରେ ସେ ଉଡ଼ି ବୋଲେ ତା ସ୍ୱପ୍ନ ରାଇଜରେ, ଯେମିତି ଉଡ଼ି ବୁଲୁଥିଲେ ଚନ୍ଦନ ଏବଂ ସୁଶ୍ରୀ। ଏହି ପରିପ୍ରେକ୍ଷୀରେ କ'ଣ ଥିଲା ସେମାନଙ୍କ ମାନସିକତା?
ସୁଶ୍ରୀ ସସ୍ମିତା ମହାନ୍ତି ଏବଂ କୁମାର ଚନ୍ଦନପତି ଭୁବନେଶ୍ୱର ଏକ ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥା କରିଥିଲେ। କିଛି ଦିନ ଭିତରେ ଏହି ସଂସ୍ଥା ତାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। ସମୟକ୍ରମେ ବିଜନେସ୍ ମ୍ୟାନେଜମେଣ୍ଟ ସହିତ ସେମାନଙ୍କର ସମ୍ପର୍କ ଆଗକୁ ବଢ଼ିଥିଲା ଏବଂ ଠିକ୍ ତାଳମେଳରେ ଚାଲିଥିଲେ ସେମାନେ।
ବୈଜୟନ୍ତ ପ୍ରସାଦ ମହାନ୍ତି ଓରଫ ବିଟୁ କହୁଛନ୍ତି?
ହଁ।
ସୁଶ୍ରୀ ସସ୍ମିତା ମହାନ୍ତି ତୁମର ଲଭର। ସେ ଏବେ ଭୁବନେଶ୍ୱରରେ ଆଉ କା ପ୍ରେମରେ ଉଡୁଥିବ।
ନୋ, ଯାହା ତୁମେ କହୁଛ ସବୁ ମିଛ।
ମୋ କଥା ଯଦି ତମକୁ ଅବିଶ୍ୱାସ ଲାଗୁଛି, ତମେ ଏବେ ତମ ପ୍ରେମିକାକୁ ଫୋନ୍ କରିକି ଦେଖ। ମୋତେ ଲାଗୁଛି ସେ ତୁମର ଫୋନ୍ ଆଉ ଉଠେଇବନି।
Hello, hello, hello.
ସମୟକ୍ରମେ ବିଟୁ ଏବଂ ସୁଶ୍ରୀର ସମ୍ପର୍କ ଭିତରେ ସୃଷ୍ଟି ହୋଇଥିଲା ଅଡ଼ୁଆ ପରିସ୍ଥିତି, ଯାହାକୁ ନେଇ ଟେନସନରେ ଥିଲା ବିଟୁ। ଏମିତିରେ ସୁଶ୍ରୀ ମଧ୍ୟ ଘଟଣାକୁ କେମିତି ମ୍ୟାନେଜ୍ କରିବ ମନେ ମନେ ଚିନ୍ତା କରୁଥିଲା ଉପାୟ। ତେବେ ଚାଲନ୍ତୁ ଦେଖିବା କ'ଣ ଘଟିଲା ଆଗକୁ।
ଆରେ, ସେ ପେମେଣ୍ଟ କଥା କାହିଁ ଦେଲା? ଓ, ଆରେ, ଫୋନଟା ଉଠଉନ।
ଏଇନେ ଗପି ଗପି ମୁଣ୍ଡ ଖରାପ କରିଦେବ ପୁରା।
ଆରେ, ଯାହା ପଚାରିବ କହିବ 2-4 ଦିନ କାମ ଅଛି, ନହେଲେ ସେ ପଛରେ ପୁଣି ତମକୁ ଟେନସନ୍ କରିବ।
ହ୍ୟାଲୋ।
ହ୍ୟାଲୋ ସୁଶ୍ରୀ, କ'ଣ ହେଇଛି ତମର?
ନାଇଁ, ମୋର ତ ସେମିତି କିଛି ହେଇନି।
ତାହେଲେ ତମକୁ କାଲିଠୁ କେତେ ଥର ରିଙ୍ଗ କଲେ ତମେ କାହିଁ ରିସିଭ୍ କରୁନ?
କାଲି ତମେ ଫୋନ୍ କରିଥିଲ, ବହୁତ ବର୍ଷା ଆଉ ଘଡ଼ଘଡ଼ି ହେଉଥିଲା, ସେଥିପାଇଁ ମୁଁ କଥା ହେଇପାରିଲିନି। ଆଉ ତାପରେ ଟିକେ ବିଜି ରହିଲି। ଆଉ ଏବେ ନା ମୁଁ ଗୋଟେ ଇଭେଣ୍ଟ ବିଷୟରେ ଡିରେକ୍ଟରଙ୍କ ସହିତ କଥା ହେଉଛି, ସେଥିପାଇଁ ଧରିପାରିଲିନି।
ହଁ, ହେଲେ ଯେ କାମ ଭିତରେ କ'ଣ ନିଜ ଲୋକଙ୍କ ସହିତ କଥା ହେଇପାରିବନି? ଆଚ୍ଛା, ଇଏ ଡିରେକ୍ଟର କିଏ?
ଆରେ, ଯାହାଙ୍କ ସହିତ ମୁଁ ପାର୍ଟନର ବିଜନେସ୍ କରୁଛି, ମୋ କଲିଗ୍। ତାଙ୍କ ସହିତ ମୋ ସାଙ୍ଗ ହେଇ କଲେଜରେ ବି ପଢ଼ୁଥିଲି ନା।
କାଇଁ ମତେ ତ ଆଗରୁ କହିନ।
ମୁଁ ତୁମକୁ କହିଥିଲି ବଜୟ, ହେଲେ ତମେ ଭୁଲି ଯାଇଛ।
ହଁ, ହେଇଥିବ। ଏବେ କୋଉଠି ଅଛ ତମେ?
ଏଇ ଦେଖ, ତମେ ଏବେ କଥାକୁ ଭୁଲି ଯାଉଛ। କହିଲି ପରା, ମୁଁ ଡିରେକ୍ଟରଙ୍କ ସହିତ ଇଭେଣ୍ଟ ବିଷୟରେ କଥା ହେଉଛି। ଏ ନିଅ, ତମେ ବି ଟିକେ ତାଙ୍କ ସହିତ କଥା ହେଇଯାଅ।
ହ୍ୟାଲୋ।
ହ୍ୟାଲୋ ଡିଅର, କେମିତି ଅଛ?
ସୁପର। ତା ଛଡ଼ା ସୁଶ୍ରୀ ଭଳି ପାର୍ଟନର ଯାହା ସହିତ ରହିବ, ସେ ସବୁବେଳେ ଫାଇନ୍ ହିଁ ରହିବ।
ପାର୍ଟନର? ବୁଝିପାରିଲିନି।
ଆରେ, ବିଜନେସ୍ ପାର୍ଟନର।
ଓ, ସବୁ ଠିକଠାକ ଚାଲିଛି ତ?
ଆରେ, ସବୁ ଠିକଠାକ ଚାଲିଛି। ତା ଛଡ଼ା ସୁଶ୍ରୀଙ୍କର ହାର୍ଡୱାର୍କିଂ, ପଙ୍କ୍ଚୁଆଲିଟି ଯୋଗୁଁ ଆମ କମ୍ପାନୀ ବହୁତ ଡେଭଲପ୍ କରିଛି। She is really lucky for me and my company.
ଭଗବାନଙ୍କୁ ପ୍ରାର୍ଥନା କରୁଛି ତମେମାନେ ଆହୁରି ଡେଭଲପ୍ କର। ହଉ, ରଖୁଛି, ବାଏ।
ହଁ, ବାଏ। ଦେଖିଲ, ଏମିତି କଥା କହିଲି, ଏକାଥରେ ଫୋନ୍ କାଟିଦେଲା।
ତାମାନେ ସେ ଲୋକ ଯାହା କହୁଥିଲେ ସବୁ ପରଫେକ୍ଟ। ମତେ ଆଜି ସତଟାକୁ ପର୍ଦ୍ଦାଫାଶ କରିବାକୁ ପଡ଼ିବ।
ଚୁପଚାପ ଆସି ବିରାଜମାନ ହେଇଯାଇଛ।
ନାଇଁ, ସେ କିଛି ନାହିଁ, କହିବାକୁ ଚାହୁଁଛି, ହେଲେ ତମେ ବୁଝିବନି ନା।
କ'ଣ ହେଇଛି ତମର? ତମେ ଆଜି ଭାରି ସିରିୟସ୍ ଜଣା ପଡ଼ୁଛ। ଘରେ କ'ଣ କେହି କିଛି କହିଛନ୍ତି କି ତମକୁ?
ନା ଯେ, ମୁଁ କହିବିନି। କହିଲେ ତମେ କ'ଣ ବିଶ୍ୱାସ କରିବ?
କାହିଁକି ବିଶ୍ୱାସ କରିବିନି? ମୁଁ ତମକୁ କେବେ ଅବିଶ୍ୱାସ କରିଛି କି? ମାନୁଛି ଆମ ସମ୍ପର୍କ ଟିକେ ଅସୁବିଧା ଅଛି, ହେଲେ ଆମେ ଯେତେବେଳେ ଏତେ ବାଟ ଆଗେଇ ଆସିଛେ, ସେ ପୁରୁଣା ସମ୍ପର୍କକୁ ତ ଭୁଲିବାକୁ ପଡ଼ିବ ନା। କୁହ ନା, ତମର କ'ଣ ହେଇଛି? ତମେ କ'ଣ କହିବାକୁ ଚାହୁଁଥିଲ?
ମୁଁ ତ ଦେଖୁଛି ତମେ ମୋଠୁ ଅଧିକା ସିରିୟସ୍ ହେଇଯାଉଛ। ମୋର କହିବା କଥା ଏଇଆ ଯେ ମୁଁ ସକ୍ସେସ୍ ହେବାକୁ ଚାହୁଁଛି, ହେଲେ ସକ୍ସେସ୍ ହେଇପାରୁନି, ଆଉ ଆଗକୁ ହେବି କି ନାହିଁ ତା ବି ଜାଣିନି।
କୋଉ କଥା?
ଏଇ ତମେ ସବୁବେଳେ ଫାଷ୍ଟ ଆସୁଛ ଆଉ ମୋର ଲେଟ୍ ହେଇଯାଉଛି ଆସିବା ପାଇଁ।
ଆଚ୍ଛା, ଲେଟ୍ରେ ଆସିବ, ସରି କହିଲେ କାଳେ ମୁଁ ରାଉ ରାଉ ହେବି ବୋଲି ଷ୍ଟାଇଲ୍ ମାରୁଥିଲ ନୁହେଁ?
ହୁଁ।
ମୁଁ ତମକୁ ଆଜି
ଏ ସୁଶ୍ରୀ, ମୁଁ ତୁମକୁ ମୋ ଜୀବନଠୁ ବହୁତ ଭଲ ପାଏ, ଆଉ ତମେ?
ସେ କଥାକୁ ମୁଁ ଭାଷାରେ ପରିପ୍ରକାଶ କରିପାରିବିନି।
ବେଳେବେଳେ ଭାବପ୍ରବଣତା ଏ ମଣିଷକୁ ବିପଦ ଆଡ଼କୁ ଟାଣିନିଏ। ସେ ବିବେକ ଶୂନ୍ୟ ହୋଇ ଏମିତି କିଛି କରିବସେ ଯାହାକୁ ନେଇ ସୃଷ୍ଟି ହୁଏ ଭୟାନକ ପରିସ୍ଥିତି। ଏଭଳି ଏକ ଭାବପ୍ରବଣତାକୁ ନେଇ ବିଟୁ ମନରେ ଦେଖାଦେଇଥିଲା ଏକ ଉଦ୍ଭଟ ମାନସିକତା। ତେବେ ଚାଲନ୍ତୁ ଦେଖିବା ଏପରି ସ୍ଥିତିରେ ଘଟଣା କି ରୂପ ନେଲା।
ଆରେ, ଏଥିରେ ଏତେ ମନ ଦୁଃଖ କରିବାର କ'ଣ ଅଛି?
ତମେ ସେ କଥା ବୁଝିପାରିବନି। ତମେ ଯିବ ଯେ 4-6 ମାସ, ଏଠି ମୋତେ କେମିତି ଲାଗେ ତମକୁ କେମିତି କହିବି?
ଓହୋ ମହାରାଣୀ, ଏଥର ଆସିଲେ ମୁଁ ସବୁ ବ୍ୟବସ୍ଥା କରିଦେବି, ମୋତେ କିଛି କହିବା ଦରକାର ନାହିଁ।
ହେଲେ ତମ ଘର ଲୋକ କ'ଣ ମୋତେ ବୋହୂ କରିବାକୁ ରାଜି ହେବେ?
ତୁମେ ସେ କଥା ଚିନ୍ତା କରିବା ଦରକାର ନାହିଁ। ମୋ ଘର ଲୋକ କେମିତି ରାଜି ହେବେ ସେ କଥା ମୋର, ତୁମେ ଖାଲି ତୁମ ଘର କଥା ଚିନ୍ତା କର।
ମୋ ଘର ଲୋକ ତ ସବୁବେଳେ କେଁ କେଁ।
ତଥାପି ଆମେ ସେମାନଙ୍କୁ ବୁଝେଇ ସୁଝେଇ ବାହାଘର କରିବା। ଭୁଲ ଆମେ ତ କରୁଛେ ନା, ସମାଧାନ ଆମକୁ ହିଁ କରିବାକୁ ପଡ଼ିବ।
ଭଲ ପାଇବାଟା କ'ଣ ପାପ ନା ଭଲ ପାଇ ବାହା ହେବାଟା ଅପରାଧ?
କଥାଟା ସେଠି ନାହିଁ, କଥାଟା ହେଲା ଆମ ସମ୍ପର୍କ ଟିକେ ଅଲଗା, ଯେଉଁଟା ସମାଜ ଆଖିରେ।
ତମେ ଗୋଟେ କାମ କର, ତମେ ସମାଜକୁ ନେଇକି ରୁହ ଆଉ ମୋତେ ଛାଡ଼ିଦିଅ।
ସେଇଟା ଆଉ କ'ଣ ସମ୍ଭବ? ମୁଁ ଏମିତି ବାଟ ବାହାର କରିବି ଯେଉଁଥିରେ ମୋତେ କାହାରିକୁ ଛାଡ଼ିବାକୁ ପଡ଼ିବନି। ହଉ, ମନ ଦୁଃଖ କରନି, ହେଲା?
ଏଇଥର ଆସିଲେ ଯେମିତି।
ସିଓର, ଏଥର ଆମ ବାହାଘର ଫାଇନାଲ୍, ଠିକ୍ ଅଛି? ଆଚ୍ଛା, ତମେ କ'ଣ କହୁଥିଲ ଭୁବନେଶ୍ୱର ଗୋଟେ ଇଭେଣ୍ଟ ଅଫିସ୍ ଖୋଲିବ ବୋଲି? ଆଚ୍ଛା, ଠିକ୍ ଅଛି, ଅଲ୍ the best. ହଁ, ତୁମେ ତୁମ କାମରେ ସକ୍ସେସ୍ ହୁଅ, କିନ୍ତୁ ଗୋଟେ କଥା ମନେ ରଖ, ଛାତ ଉପରେ ଚଢ଼ିଗଲା ପରେ ସିଡ଼ି ପାହାଚ କଥା ଭୁଲିବନି।
ସେଇଟା ତମେ ମୋତେ ଶିଖେଇବ? ମୁଁ କ'ଣ ମୂର୍ଖ?
ବେଳେବେଳେ ପାଠୁଆମାନେ ବହୁତ ଭୁଲ କରନ୍ତି। ହଉ, ସେ କଥା ଛାଡ଼, ମୋତେ ଡେଲି ଡେଲି କଲ୍ କରିବ, ଠିକ୍ ଅଛି?
ସେଇଟା ତ ଏକମାତ୍ର ବିକଳ୍ପ।
ହଉ, ଠିକ୍ ଅଛି, ମୁଁ ଆସୁଛି, ମୋର ବସ୍ ଟାଇମ୍ ହେଇଗଲାଣି। ଚାଲ, ବାଏ। 8 ମାସ ଭିତରେ ସୁଶ୍ରୀ ଏତେ ପରିବର୍ତ୍ତନ ହେଇଯିବ, ଏ କଥା ମୁଁ ବିଶ୍ୱାସ କରିପାରୁନି। ଯିଏ ମୋତେ ଦିନ ନ ଦେଖିଲେ ପାଗଳି ହେଇଯାଉଥିଲା, ମୁଁ ଆସିବା ଲେଟ୍ ହେଇଗଲେ ଏତେ ଗାଳି ଗୁଲଜ କରୁଥିଲା, ସେ ଆଜି ମୁଁ ତ ବିଚାର ଆଜି କରୁଛି।
ଫୋନ୍ ଆସିଗଲା। ହ୍ୟାଲୋ।
କୋଉଠି ଅଛ?
ଅଫିସରେ ଅଛି, ଜଣେ କ୍ଲାଏଣ୍ଟଙ୍କ ସହିତ ଟିକେ କଥା ହେଉଛି।
କେତେବେଳେ ଫ୍ରି ହବ?
ତଥାପି ଅଧଘଣ୍ଟା ଭିତରେ ଫ୍ରି ହେଇ ତମ ସହିତ କଥା ହେଉଛି।
ସୁଶ୍ରୀ, କୋଉଠି ଅଛ ସତ କୁହ, ମତେ ଲାଗୁଛି ତମେ ମିଛ କହୁଛ।
ମୁଁ ତମକୁ ମିଛ କହୁଛି? ତମେ କଥା ଭାବି ପାରୁଛ?
ମୁଁ ଭାବନା କଥା କହୁନି, ଯୋଉଟା ବାସ୍ତବ ମୁଁ ସେଇ କଥା ହିଁ କହୁଛି।
ମାନେ?
ବେଶୀ ମାନେ ଫାନେ ପଚାରି ମୋ ମୁଣ୍ଡକୁ ଖରାପ କରନି। ମୁଁ ଅଫିସ ତଳେ ଅଛି, ଶୀଘ୍ର ଆସ।
ଏ ଚନ୍ଦନ, ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ହେଇଗଲା।
କ'ଣ ହେଇଗଲା?
ସେ ବୋରିଂ ପର୍ସନ ଆସି ଅଫିସ ସାମ୍ନା ଛିଡ଼ା ହେଇଛି।
ହ୍ୱାଟ୍?
କ'ଣ କରିବା ତାହେଲେ? ମୁଁ ତାକୁ କହିଛି ଯେ ମୁଁ ଅଫିସରେ ଅଛି ବୋଲି।
ତମେ ଗୋଟେ କାମ କର, ଅଫିସ ଯାଅ, ମୁଁ ତମ ପଛେ ପଛେ ଯାଉଛି। ତାପରେ ଠିକ ଅଛି, ତମେ ଏବେ ଯାଅ।
ଶୁଣ, ମତେ ଭାରି ଡର ଲାଗୁଛି, ତମେ ଟିକେ ଜଲ୍ଦି ଆସିବ। ହଁ,
ଆରେ ବାବା, ମୁଁ ଅଛି କହିଲି, ତମେ ଯାଅ ନା, ମୁଁ ଯାଇ ତମ ପଛେ ପଛେ ପହଞ୍ଚୁଛି। ଠିକ ଅଛି?
ତମେ ଶେଷରେ ମତେ ସନ୍ଦେହ କଲ?
ଆଉ କ'ଣ କରିଥାନ୍ତି? ତୁମେ ତ ଅବିଶ୍ୱାସର ସବୁ ସୀମାକୁ ଟପିଗଲ। ତା ଛଡ଼ା ତମେ କେବେ ଭାବିଛ ମୋ ଜାଗାରେ କେମିତି ତମକୁ ଲାଗିବ?
ବାସ୍, ବହୁତ ହେଇଗଲା, ବହୁତ ହେଇଗଲା ତମ ସହିତ ମୋର ଭଲ ପାଇବା ସମ୍ପର୍କ। ଆଜି ତମ ରାସ୍ତା ଅଲଗା, ମୋ ରାସ୍ତା ବି ଅଲଗା।
ହଁ, ତୁମେ ଫିଲ୍ମ ଡାଇଲଗ ମାରିବ ବୋଲି ଜାଣିଥିଲି, ତୁମମାନଙ୍କ ଚରିତ୍ର ସେଇଆ।
ଚୁପ୍ କର, ମୋ ଚରିତ୍ରକୁ ଆକ୍ଷେପ କରିବା ବନ୍ଦ କର। ଅନ୍ୟକୁ କହିବା ଆଗରୁ ଥରେ ନିଜ ସ୍ଥିତିକୁ ଅନୁଧ୍ୟାନ କଲେ ଭଲ ହବ।
ହଁ, ମୁଁ ମୋ ସ୍ଥିତିକୁ ଅନୁଧ୍ୟାନ କରିସାରିଛି। ଏବେ ଭାବୁଛି ତୁମ ଭଳିଆ ପିଲାକୁ ଭଲ ପାଇ ମୁଁ କେତେ ବଡ଼ ଭୁଲ କରିଛି।
ଭୁଲଟି ଯାଅ ନିଜ ଘରେ ବସି ପରଖିବ, ମୋ ଅଫିସରେ ନୁହେଁ।
ପଳେଇବି ତ ନିଶ୍ଚୟ, ମୋତେ ମୋ ଉତ୍ତର ମିଳିଲେ ମୁଁ ଆପେ ଆପେ ମୋ ବାଟରେ ପଳେଇବି।
କୋଉ ଉତ୍ତର?
ଓ କୋଉ ଉତ୍ତର? ମୁଁ ଯାହା ପଚାରିଛି ସତ ନା ମିଛ?
ସତ, ଆମେ ଦୁହେଁ ଦୁହିଁଙ୍କୁ ଭଲ ପାଉଛୁ ଆଉ ଖୁବ୍ ଶୀଘ୍ର ମ୍ୟାରେଜ କରିବାକୁ ଯାଉଛୁ।
ଆସିଗଲା ଡିରେକ୍ଟର ସାହେବ, ଜଣଙ୍କ ବାଗ୍ଦତ୍ତା ବିଷୟରେ କହି ତମକୁ ଖରାପ ଲାଗୁନି?
ବାଗ୍ଦତ୍ତା, ବା ବା ବା, କି ସାହିତ୍ୟିକ ଶବ୍ଦ! କଥାରେ କଥାରେ ଖାଲି କହିଦେଲେ ବାହାଘରଟା ହେଇଯାଏନି।
କାହିଁକି ସେ ବୋରିଂ ପର୍ସନଟାକୁ ବୁଝୁଛ କହିଲ? ତାର ଯଦି ବୁଝିବାର ଶକ୍ତି ଥାନ୍ତା, ସେ କ'ଣ ଏତେ କଥା ଶୁଣି ସାରିଲା ପରେ ଏଇଠି ରହିଥାନ୍ତା? କେତେବେଳୁ ଚାଲିଯାଆନ୍ତାଣି।
ଚାଲିଯିବି ତ ନିଶ୍ଚୟ, କିନ୍ତୁ ପାଉଣା ନେଇ ସାରିଲା ପରେ।
ପାଉଣା? ଓ, ଭଲ ପାଇବାର ମୂଲ୍ୟ। ଚନ୍ଦନ, ଆକୁ 10 କୋଟି ଟଙ୍କା ଦେଇଦିଅ, ଏ ବୋରିଂ ପର୍ସନଟା ଏଠୁ ଆଉଟ୍ ହେଇଯାଉ।
ଚାଲ, ତୋ ଟଙ୍କା ଦେଇଦେବି, ତୁ ନେଇକି ଚାଲିଯିବୁ। ଫାଷ୍ଟ ଚଲେଇଛୁ ଏଠି।
ମୁଁ ମ୍ୟାରେଜ ଇଞ୍ଜିନିୟର, ତୁ ବୋଉ ନୁହଁ ତ କାହାର ନୁହଁ?
ଛାଡ଼ି କହୁଛି, ଛାଡ଼ି କହୁଛି।
ମୁଁ ଦଶମ ଗୋଟେ କ୍ଲାସ୍ କରୁଛି, ତୁ
ଘଟଣା ଦିନ ସସ୍ମିତାଙ୍କ ଅଫିସରେ ବୈଜୟନ୍ତ ପହଞ୍ଚିଥିଲେ ଏବଂ ସେମାନଙ୍କ ମଧ୍ୟରେ ଭୀଷଣ କଥା କଟାକଟି ଓ ଯୁକ୍ତିତର୍କ ଲାଗିଥିଲା। ଏଭଳି ସ୍ଥିତିରେ ହଠାତ୍ ଅଫିସରେ ପହଞ୍ଚିଥିଲା ସସ୍ମିତାଙ୍କ ନୂଆ ପ୍ରେମିକ ଚନ୍ଦନ, ଆଉ ତାପରେ ଘଟିଗଲା ତୁମୁଳ କାଣ୍ଡ।
ଚାଲ ଚାଲ, ଆମେ ଥାନାରେ କହିଦେବା, ଚାଲ।
ଏହି ଘଟଣାରେ ବ୍ୟସ୍ତ ବିବ୍ରତ ହେବା ସହିତ ସସ୍ମିତା କିଛି ଉପାୟ ନ ପାଇ ଥାନାରେ ଜଣାଇଥିଲା। ତୁରନ୍ତ ପୋଲିସ ପହଞ୍ଚି ଆରମ୍ଭ କରିଥିଲା ଘଟଣାର ଖୋଲତାଡ଼। ଶେଷରେ ଘଟଣାର ତଦନ୍ତ କରିବା ସହ ଦୁଇ ଅଭିଯୁକ୍ତ ସସ୍ମିତା ଓ ତାଙ୍କ ପୁରୁଷ ବନ୍ଧୁ ଚନ୍ଦନକୁ ଗିରଫ କରିଥିଲା ପୋଲିସ।
2ଟାରେ ଯେତେବେଳେ ମର୍ଡ଼ର ହେଇଛି ଆଉ 7ଟା ବେଳେ ଯାଇକି ଥାନାରେ ସରେଣ୍ଡର କରୁଛନ୍ତି, ଏ ଯେଉଁ 5 ଘଣ୍ଟା, ଏ 5 ଘଣ୍ଟା ଭିତରେ ସିଏ ଝିଅ, ମୋ ବାପ ଧରି ନିଅନ୍ତୁ, ସିଏ ମୋ ପାଖକୁ ଫୋନ୍ କରିପାରିଥାନ୍ତା। ଆଚ୍ଛା, ପୋଲିସ ବାବୁ କ'ଣ କଲେ? 7ଟାରୁ ଆମ ପାଖକୁ 10ଟା ବେଳକୁ ଫୋନ୍ କରୁଛନ୍ତି, ସେ 3 ଘଣ୍ଟା କ'ଣ କରୁଥିଲେ? ଏଇ ସବୁ ଜିନିଷକୁ ଆଖିରେ ରଖି ମୁଁ କହୁଛି ଯେ ନିଶ୍ଚିତ ମର୍ଡ଼ର ହେଇଛି। ଯେ ମୋ ପୁଅକୁ 3 ଜଣ ପିଲା ହେଲେ ବି ତାକୁ ମାରିବା ଅସମ୍ଭବ ହେବ। ଗୋଟେ ଲେଡ଼ିସ୍ ଆଉ 2 3 ଜଣ ଲୋକ ହେଲେ ବି ସେ ତାଙ୍କୁ ଅଟକେଇ ଦେଇପାରିଥାନ୍ତା। ଏଇ 2 ଜଣ ଯେ ମର୍ଡ଼ର କରିଛନ୍ତି, ଏ ଜିନିଷ ମୁଁ ସିଓର ନୁହଁ।
ବୈଜୟନ୍ତ ମହାନ୍ତିଙ୍କର ଆଗରୁ ସମ୍ପର୍କ ଥିଲା ସୁଶ୍ରୀ ସସ୍ମିତା ମହାନ୍ତିଙ୍କ ସହିତ। ସେ ତାଙ୍କର ଅନ୍ତରଙ୍ଗ ବନ୍ଧୁ ଥିଲେ। ତାଙ୍କ ଅଫିସ ପରିସରକୁ ଆସିଥିଲେ କୌଣସି ଗୋଟେ ଉଦ୍ଦେଶ୍ୟରେ ଏବଂ ସେଇ ଅଫିସକୁ ଆସିଲା ପରେ ଚନ୍ଦନ ପତି ଏବଂ ସୁଶ୍ରୀ ସସ୍ମିତା ମହାନ୍ତି ତାଙ୍କୁ ଆସଲ୍ଟ କରିଥିଲେ ଏବଂ ସେଇଠି ତାଙ୍କର ମୃତ୍ୟୁ ମଧ୍ୟ ହେଇଥିଲା।
ଦେଖିଲେ ତ ତ୍ରିକୋଣୀୟ ପ୍ରେମର ଭୟଙ୍କର ପରିଣତି, କେମିତି ଚାଲିଗଲା ଏକ ଅମୂଲ୍ୟ ଜୀବନ।
ବାପା ମାଙ୍କ ଆଗରେ ଚାଲିଗଲା ପୁଅ। କାହିଁକି ବାରମ୍ବାର ଘଟୁଛି ଏମିତି? କେମିତି ହେବ ଏହାର ସମାଧାନ? ତେବେ ଏଭଳି ସମସ୍ୟାକୁ ଦୂର କରିବାକୁ ହେଲେ ମନକୁ ଦୃଢ଼ କରି ବୁଝି ବିଚାରି କାମ କଲେ ହୁଏତ ଏଭଳି ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ ନାହିଁ। ଆଜି ପୋଲିସ ଫାଇଲକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।
Police file, police.